ନମସ୍କାର ବନ୍ଧୁଗଣ, এই ଭିଡ଼ିଓରେ ଆମେ ଜାଣିବା ମୀନ ରାଶିର ବ୍ୟକ୍ତିମାନେ ବର୍ତ୍ତମାନ ସମୟରେ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ତାଙ୍କର ସମାଧାନ ପାଇଁକିନା ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ରହିବ। ଏଥିରେ ଆମେ ତିନୋଟି ପ୍ରଥମେ ପାଇଲ୍ କାଢ଼ିଦେବା। ମୀନ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ପୂର୍ବ ଭାଦ୍ରବ ନକ୍ଷତ୍ର, ଉତ୍ତର ଭାଦ୍ରବ ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ର। ଯେଉଁମାନେ ନିଜ ନକ୍ଷତ୍ର ଜାଣିନାହାନ୍ତି, ସେମାନେ ନିଜ ଡେଟ୍ ଅଫ୍ ବାର୍ଥ ଅନୁସାରେ ମଧ୍ୟ ପାଇଲ୍ ନିଜର ବାଛିପାରିବେ। ଆମ ଡେଟ୍ ଅଫ୍ ବାର୍ଥ ଜେନେରାଲି 1ରୁ 9 ଭିତରେ ଥାଏ। ଆପଣ ଯେକୌଣସି ତାରିଖରେ ବି ଜନ୍ମ ହେଇଥାନ୍ତୁ, 30 ତାରିଖରେ ଜନ୍ମ ହେଇଛନ୍ତି, 3 ପ୍ଲସ୍ 0 କରିଦେବେ। 15 ତାରିଖରେ ଜନ୍ମ ହେଇଛନ୍ତି, 1 ପ୍ଲସ୍ 5 କରିଦେଲେ 6 ବାହାରିବ। ତ ସେଇ ଅନୁସାରେ ଆପଣ ଯେତେବେଳେ ଯେଉଁ ଜନ୍ମ ହେଇଛନ୍ତି, ଯେଉଁ ତାରିଖ, ତାକୁ ଯେତେବେଳେ ଆପଣ ମିଶାଇବେ, ଆପଣଙ୍କର 1ରୁ 9 ଭିତରେ ହିଁ ନମ୍ବର ବାହାରିବ। ତ ଆମର ଏଇଟା ରହିଯିବ 1, 2, 3, 4, 5, 6, 7, 8, 9। ତ ନିଜ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣ ବାଛି ଦେଇପାରିବେ। ଯେଉଁମାନେ 5 ତାରିଖରେ ଜନ୍ମ ହେଇଛନ୍ତି, ସେମାନେ ଏଇ ପାଇଲରେ ବାଛିବେ। ଯେଉଁମାନେ 18 ତାରିଖ, ତ 8 ପ୍ଲସ୍ 1 ହେଲା 9 ହେଇଗଲା, 9 ହେଲେ ଏ ବି ପାଇଲ୍। ଠିକ୍ ଅଛି, ଆପଣ ନିଜ ଡେଟ୍ ଅଫ୍ ବାର୍ଥକୁ ମିକ୍ସ କରିଦେବେ, ଯେତିକି ମିଶାଇ ଦେବେ। ମିଶାଇ ଦେଲା ପରେ ଯେଉଁ ଗୋଟିଏ ନମ୍ବର ବାଲା ଆଉଟକମ୍ଟି ରହିବ, ସେଇ ଅନୁସାରେ ଆପଣ ଚେକ୍ କରିନେବେ। ବଟ୍ ଯେଉଁମାନେ ନିଜ ନକ୍ଷତ୍ର ଜାଣିଛନ୍ତି, ସେମାନେ ଡେଫିନାଇଟଲି ନିଜ ନକ୍ଷତ୍ର ଅନୁସାରେ ଆପଣ ଚେକ୍ କରିବେ। ବର୍ତ୍ତମାନ ଦେଖିବା ପୂର୍ବ ଭାଦ୍ରବ ନକ୍ଷତ୍ର ପାଇଁ ନା କ'ଣ ରହିଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ କର୍ମକ୍ଷେତ୍ରକୁ ନେଇକି ଟିକେ ଷ୍ଟ୍ରେସ୍ରେ ଅଛନ୍ତି, ଟିକେ ଆପଣଙ୍କ ଭିତରେ କୌଣସି ପ୍ରକାର ଡିସଆପଏଣ୍ଟମେଣ୍ଟ ଅଛି ନିଜ କର୍ମକ୍ଷେତ୍ରକୁ ନେଇକିନା। ମେ ବି ଆପଣ କୌଣସି ପ୍ରକାର ଜିନିଷ ପାଇବାକୁ ଚାହୁଁଥିଲେ, କୌଣସି ପ୍ରକାର ଗୋଲ୍ ଗୋଟେ ଆଚିଭ୍ କରିବାକୁ ଚାହୁଁଥିଲେ, ମେ ବି ତାକୁ ଆଚିଭମେଣ୍ଟ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଛି और ଆପଣ ଆଚିଭ୍ କରିସାରିଲା ପରେ କୌଣସି ପ୍ରକାର ଗଡ଼ବଡ଼ ବାଲା ସିଚୁଏସନ୍ ଆସିଛି। ଆମେ ପ୍ରପର୍ କାର୍ଡ଼ କାଢ଼ିକି ଦେଖିଦେବା ଆପଣଙ୍କ ପାଇଁ କ'ଣ ଆସିଛି। ଆପଣଙ୍କ ପାଇଁ ଆସିଛି ଚାରିଏଟ୍ କାର୍ଡ଼, ମ୍ୟାଜିସିଆନ୍ କାର୍ଡ଼ ଏବଂ ଟୁ ଅଫ୍ କପ୍ସର କାର୍ଡ଼। କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଗୋଟେ ବାଲାନ୍ସିଂ ପ୍ରୋବ୍ଲେମ୍ ହେଉଛି। ଯାହା ଆପଣଙ୍କର ଇଚ୍ଛା ଥିଲା, ମେ ବି ଆପଣ ଏଠି ଯାହା ଇଣ୍ଡିକେସନ୍ ଆସୁଛି, ଆପଣ ମେ ବି ପାଇଯାଇଛନ୍ତି। ଆପଣ ମେ ବି ରେଲୱେରେ ଜବ୍ ପାଇଁକିନା ଚାହୁଁଥିଲେ, କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଜବ୍ ପାଇଁ ଚାହୁଁଥିଲେ, ଆପଣ କୌଣସି ପ୍ରକାର ଇଞ୍ଜିନିୟର ହେବାକୁ ଚାହୁଁଥିଲେ, IT ସେକ୍ଟରରେ ଯିବାକୁ ଚାହୁଁଥିଲେ, କିଛିଟା ଆପଣଙ୍କୁ ପଜିଟିଭ୍ ଆଉଟପୁଟ୍ ମିଳିଛି। ବଟ୍ ଆପଣଙ୍କୁ ବର୍ତ୍ତମାନ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବାକୁ ପ୍ରୋବ୍ଲେମ୍ ହେଉଛି। ନିଜ ଫ୍ୟାମିଲି ସହିତ ନିଜ ଚଳେଇବା, ନିଜ ୱାର୍କ ଲାଇଫ୍କୁ ଦେଖିବା ବା ୱାର୍କ ଲାଇଫ୍ରୁ ଯେତିକି ପଇସା ଆପଣ ଇନକମ୍ କରୁଛନ୍ତି, ସେତିକି ମେ ବି ସଫିସିଏଣ୍ଟ ହେଉନି ଆପଣଙ୍କ ଫ୍ୟାମିଲି ଚଳେଇବାକୁ। ଆପଣ ଆଉ କେଉଁଠି ଏକ୍ସଟ୍ରା କାମ ଦେଖିବାକୁ ଚାହୁଁଛନ୍ତି, ଏକ୍ସଟ୍ରା ଇନକମ୍ର ସୋର୍ସ ଖୋଜିବାକୁ ଚାହୁଁଛନ୍ତି, ବଟ୍ ଆପଣଙ୍କୁ ଟିକେ ସମ୍ଭାଳିବା, କାହିଁକିନା ଆପଣ ଏଠୁ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ବସିଗଲା ପରେ ଆପଣ ଚାହିଁକିନା ବି ଅନ୍ୟ କୌଣସି ଜାଗାରେ କରିପାରୁନାହାନ୍ତି। ତା ସହିତ ଆପଣଙ୍କର କମ୍ବିନେସନରେ ଆସିଛି ମ୍ୟାଜିସିଆନ୍ କାର୍ଡ଼ ଆସିଛି। ମ୍ୟାଜିସିଆନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଗୋଟେ ଏକ୍ସପର୍ଟିଜ୍ ଲେଭେଲରେ ବସିବାକୁ ଚାହୁଁଛନ୍ତି। କୌଣସି କମ୍ପାନୀର HR ହଉ, କୌଣସି କମ୍ପାନୀର CEO post ହଉ, କୌଣସି କମ୍ପାନୀର ମ୍ୟାନେଜର ପୋଷ୍ଟ ହଉ ବା ଗୋଟେ ହାଇ ଲେଭେଲ୍, ଯେଉଁମାନେ ମେ ବି ଲେକ୍ଚର ଥିବା, ଆସିଷ୍ଟାଣ୍ଟ ପ୍ରଫେସର ବାଲା ପୋଷ୍ଟ ହଉ, ଗୋଟେ ହାଇ ଲେଭେଲ୍ ଅଫ୍ ମାନେ ଗୋଟେ ଯେଉଁ କହନ୍ତି ଗୋଟେ ଷ୍ଟାଣ୍ଡାର୍ଡ଼ ବା ଷ୍ଟାଟସ୍ ଯେଉଁଟା କୁହନ୍ତି, ଆପଣଙ୍କର ସେଇଟା ଗୋଟେ କେଉଁଠି ନା କେଉଁଠି ଗୋଟେ ଡ୍ରିମ୍ ବା ଡିଜାୟାର ଅଛି ଏବଂ ଆପଣ ତାକୁ ପାଇବା ପାଇଁ ଏଫର୍ଟ ଦେବାକୁ ଚାହୁଁଛନ୍ତି ବା ତାକୁ ପାଇବାକୁ ହିଁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କୁ ବର୍ତ୍ତମାନ ଷ୍ଟେଜ୍ରେ କଷ୍ଟ ଦେଉଛି। ସେଇଟା ଆପଣ ଯେତେବେଳେ ଗୋଲ୍ ପାଇଁକିନା ମଣିଷ କାମ କରେ, ଯେତେବେଳେ ଛୋଟ ଛୋଟ ଷ୍ଟେପ୍ସ ନିଏ, ଡେଫିନାଇଟଲି ତାକୁ ପ୍ରୋବ୍ଲେମ୍ ହୁଏ। ଆପଣ ବର୍ତ୍ତମାନ ସେଇ ଷ୍ଟେପ୍ରେ ଅଛନ୍ତି। ଆପଣଙ୍କର ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ମେ ବି ଆପଣଙ୍କ ହେଲ୍ପିଂ ହ୍ୟାଣ୍ଡ ଆପଣ ଏତେ କାହାକୁ କରିପାରୁନାହାନ୍ତି। ଘରେ ମୋର ସ୍ତ୍ରୀ ଅଛି, ଛୁଆ ପିଲା ଅଛନ୍ତି, ମୋର ବାଙ୍ଗାଲୋର ଗଲେ ବହୁତ ବଢ଼ିଆ ପ୍ୟାକେଜ୍ ଲାଗିଯାଇପାରେ, ବଟ୍ ମୁଁ ତାଙ୍କୁ ଛାଡ଼ିକିନା କେମିତି ଯିବି? ବାକି ଦେଖିବା ଲୋକ ଏଠି ତାଙ୍କୁ କେହି ନାହାନ୍ତି। ମୁଁ ଯଦି ପଳାଉଛି, ଏମାନେ ବହୁତ ବଡ଼ ଅସୁବିଧାରେ ପଡ଼ିଯିବେ ବା ମୁଁ ଯଦି ଛାଡ଼ିକି ଯାଉଛି, ମୋ ପ୍ୟାରେଣ୍ଟସ୍ମାନଙ୍କୁ କିଏ ଦେଖିବ? ଆପଣ ଗୋଟେ ହେଲ୍ପିଂ ହ୍ୟାଣ୍ଡର ବର୍ତ୍ତମାନ ଖୋଜୁଛନ୍ତି ନିଜ ଡ୍ରିମ୍କୁ ଆଚିଭ୍ କରିବା ପାଇଁ, ନିଜ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ। ଆପଣଙ୍କ ପାଇଁ ସେ ଜିନିଷ ପ୍ରୋବ୍ଲେମ୍ ହେଉଛି। ଆପଣଙ୍କ ପାଇଁକିନା ସଲ୍ୟୁସନ୍ କାର୍ଡ଼ ଆସିଛି ଟେନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼। ଆପଣ ବ୍ୟସ୍ତ ହୁଅନ୍ତୁନି, ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, କାହିଁକିନା ଆପଣଙ୍କ ସଲ୍ୟୁସନ୍ରେ ଆସିଛି Ten of Pentacles card। Definitely ଆପଣଙ୍କୁ ଯେତେବେଳେ ସମସ୍ତଙ୍କର ଗୋଟେ ପ୍ରପର୍ ଟାଇମ୍ ଥାଏ, ଠିକ୍ ଅଛି, ଆପଣଙ୍କର ଟାଇମ୍ ସହିତ ଆପଣଙ୍କର ସବୁ ଜିନିଷ ଠିକ୍ ହେଇଯିବ। ଆପଣଙ୍କୁ ମନି ୱାଇଜ୍ ପ୍ରଫିଟ୍ ମିଳିବ, ନିଜ ଫ୍ୟାମିଲି ତରଫରୁ ବି ବହୁତ ଆପ୍ରିସିଏସନ୍ ମିଳିବ, ବହୁତ।
ଆପଣଙ୍କୁ ସପୋର୍ଟ ମିଳିବାକୁ ଯାଉଛି। ମେ ବି ବର୍ତ୍ତମାନ ଷ୍ଟେଜ୍ରେ ଆପଣ ଟିକେ ୱରିଡ୍ ଅଛନ୍ତି, ବଟ୍ ଆପଣଙ୍କର ବହୁତ ବଢ଼ିଆ କାର୍ଡ଼ ଆସିଛି, Ten of Pentacles card, definitely highly positive ଆପଣଙ୍କର କାର୍ଡ଼ ଆସିଛି। ଦେଖିଦେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ। ସେପରିକା ହିଁ ଆସିଛି, ବିଗ୍ ହାପି ଚେଞ୍ଜେସ୍। ଗୋଟେ ବହୁତ ବଡ଼ ଖୁସିବାଲା ପରିବର୍ତ୍ତନ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। ବହୁତ ବଢ଼ିଆ ଆପଣଙ୍କର ଆସିଛି। ଦେଖିବା ଆପଣଙ୍କର ପଜିଟିଭ୍ ଟାଇମ୍ କେବେଠାରୁ ଷ୍ଟାର୍ଟ ହେଉଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିଦେବା କ'ଣ ଆସୁଛି। You are ready. ଆପଣ ବର୍ତ୍ତମାନ ରେଡ଼ି ଅଛନ୍ତି ନିଜ ଗୋଲ୍, ନିଜ ଆଚିଭମେଣ୍ଟ, ନିଜ ସକ୍ସେସକୁ ପାଇବା ପାଇଁ ବା ନିଜ କାମକୁ ଆପଣ ଗୋଟେ ପିକ୍ରେ ପହଞ୍ଚିବା ପାଇଁ। ଗୋଟେ ଲେଭେଲ୍ ଆପଣ ଯେଉଁଟା ପାଇବାକୁ ଚାହୁଁଥିଲେ, ସେଇଟା ଆପଣ ପାଇବା ପାଇଁ ବର୍ତ୍ତମାନ 100% ରେଡ଼ି ଅଛନ୍ତି। ଏଫର୍ଟ ଦିଅନ୍ତୁ, ଡେଫିନେଟଲି ପ୍ରୋବ୍ଲେମ୍ ତ ଆସିବ, ବଟ୍ ଆପଣଙ୍କର ସକ୍ସେସ୍ ହେବା ସୁନିଶ୍ଚିତ ଅଟେ। ବର୍ତ୍ତମାନ ଆପଣଙ୍କର ଦେଖିବା, ଯେଉଁମାନେ ଉତ୍ତର ଭାଦ୍ରବ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ କ'ଣ ରହିଛି ରାଶିଫଳ। ଆପଣଙ୍କ ପାଇଁ ଆସିଛି ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। ଆପଣ ବହୁତ କାଲକୁଲେଟିଭ୍ ଅଟନ୍ତି। ଭାବି ଚିନ୍ତି 100ଟା ଷ୍ଟେପ୍ରେ ଆପଣ ଗୋଟିଏ ଷ୍ଟେପ୍ ନିଅନ୍ତି, ବଟ୍ କେଉଁଠି ନା କେଉଁଠି କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ଆପଣଙ୍କୁ ବହୁତ ହି ୱରିଡ୍ କରୁଛି। ଦେଖିବା ଆପଣଙ୍କ ପାଇଁ proper guidance card, problem card କ'ଣ ଆସୁଛି, ତା ସହିତ ଗାଇଡାନ୍ସ କାର୍ଡ଼ କ'ଣ ରହିଛି ଏବଂ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି ଏବଂ ତା ସହିତ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଗୋଟେ ଆପଣ କେଉଁଠି ନା କେଉଁଠି ବହୁତ ଗୋଟେ ଷ୍ଟ୍ରିକ୍ଟ ହେଇଯାଇଛନ୍ତି ନିଜକୁ ନିଜ, ବହୁତ ଗୋଟେ ମାନେ ନିଜ ଚାରିପଟେ ହିଁ ଗୋଟେ ବାଉଣ୍ଡରୀ ଆପଣ କ୍ରିଏଟ୍ କରିଦେଇଛନ୍ତି କି ମୁଁ କହିଦେଲି ତ କହିଦେଲି, ସରିଲା, ମୁଁ ଡିସିଜନ୍ ନେଇଗଲି ତ ନେଇଗଲି, ହେଲା, ଠିକ୍ ଅଛି। ଆପଣ କେଉଁଠି ପ୍ରକାର ଏଇ ପ୍ରକାର ଗୋଟେ ଆଟିଟ୍ୟୁଡ଼, ମାନେ ମେ ବି ଆପଣ ପଜିଟିଭ୍ ଭାବିକିନା ଏ ଜିନିଷକୁ କହୁଛନ୍ତି, ବଟ୍ ଆପଣଙ୍କର ଯେଉଁମାନେ କ୍ଲୋଜ୍ ପେରିଫେରିରେ ଅଛନ୍ତି, ଆପଣ ତାଙ୍କ ପାଖରେ କେଉଁଠି ନା କେଉଁଠି ନେଗେଟିଭ୍ ହେଇଯାଉଛନ୍ତି। ଆପଣ କିନ୍ତୁ ମେ ବି ନିଜ ଛୁଆର ପଜିଟିଭ୍ ଜିନିଷ, ତତେ ମନା କଲି ନା ତୁ ପିକନିକ୍ ଯିବୁନି, କିନ୍ତୁ ତାକୁ କୌଣସି ପର୍ସନ୍ ନେଗେଟିଭ୍ରେ ନେଇଯାଉଛନ୍ତି। ଆପଣ ବହୁତ ହିଁ କାଲକୁଲେଟିଭ୍, କାଲକୁଲେସନ୍ କରିକି ଆପଣ ସବୁ ଜିନିଷ କହୁଛନ୍ତି, ବଟ୍ କେଉଁଠି ନା କେଉଁଠି ସେଇ କାଲକୁଲେସନ୍ଟା ଆପଣଙ୍କ ଉପରେ ବର୍ତ୍ତମାନ ଭାରି ପଡ଼ିଯାଉଛି। ଗୋଟେ ଆପଣଙ୍କ ଷ୍ଟାର କାର୍ଡ଼ ଆସିଛି, ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼ ଆସିଛି ଏବଂ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଆପଣ ଚାହୁଁଛନ୍ତି କି ମୁଁ ଯଦି ପ୍ଲାନ୍ କଲି, ମୋର ଗୋଟେ ବର୍ଷ ଭିତରେ ମୋର ଏଇ ଜାଗାରେ ପହଞ୍ଚିବାର ଅଛି, ଡେଫିନେଟଲି ଆପଣ ଯଦି ୱାର୍କଆଉଟ୍ କରିବେ, ଡେଫିନେଟଲି ପହଞ୍ଚି ବି ଯାଇପାରନ୍ତି। କିନ୍ତୁ ଆପଣଙ୍କ ପେରିଫେରି ବାଲା ସିଚୁଏସନ୍ ଏମିତି ହେଇଯାଉଛି କି ଆପଣଙ୍କର ମୁଣ୍ଡ ବିନ୍ଧାର କାରଣ ହେଇପାରୁଛି। ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଯେଉଁଟା ଇଣ୍ଡିକେଟ୍ କରୁଛି କି ଆପଣଙ୍କ ପାଇଁ ସେ ଯେଉଁ ରାସ୍ତାଟି ଏତେ ଇଜି ହେବନି। କେତେ ସାରା ରାତି ଅନିଦ୍ରା, କେତେ ସାରା କଷ୍ଟ, କେତେ ସାରା ଷ୍ଟ୍ରେସ୍, କେତେ ସାରା ପେନ୍ ଦେଇକି ଆପଣଙ୍କୁ ଏ ପାଥରେ ଯିବାକୁ ପଡ଼ିବ ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ କରିବା ପାଇଁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆନ୍ସର କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ ଆସିଛି କିଙ୍ଗ ଅଫ୍ ସୋର୍ଡସର କାର୍ଡ଼। କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କେଉଁଠି ନା କେଉଁଠି ଗୋଟେ ବହୁତ ହଡ଼ବଡ଼ିରେ ଅଛନ୍ତି। ମୁଁ ଗୋଟେ ବର୍ଷ ପରେ ବାହା ହେଇଯିବି, 2 ବର୍ଷ ପରେ ଛୁଆ ହେଇଯିବ, 5 ବର୍ଷ ପରେ ମୋ ଛୁଆ ସ୍କୁଲ ଯିବାକୁ ଲାଗିବ, 10 ବର୍ଷ ପରେ ମୋ ଛୁଆ ପଞ୍ଚମ ଶ୍ରେଣୀରେ ପହଞ୍ଚି ଯାଇଥିବ। ଆପଣ ଏମିତି କେଉଁଠି ନା କେଉଁଠି ଗୋଟେ କାଲକୁଲେଟିଭ୍ ମାଇଣ୍ଡ ସେଟ୍ ଧରିକିନା ଚାଲୁଛନ୍ତି। ଆଜି ମୁଁ ଏଇଆ କଲେ 5 ବର୍ଷ ପରେ ମୋତେ ଏଇଆ ମିଳିବ, ଆଜି ମୁଁ ଏଇଆ କଲେ ମୋ 10 ବର୍ଷ ପରେ ସ୍ଲୋ ଡାଉନ୍ ହେଇଯାନ୍ତା। ଆଉ କେଉଁଠି ନା କେଉଁଠି ଆପଣଙ୍କ ଏ ପ୍ଲାନିଂଟା, କାହିଁକିନା ଆପଣଙ୍କ ପ୍ଲାନିଂରେ ହିଁ ଆପଣ ଚାଲୁଛନ୍ତି, କିନ୍ତୁ ଆପଣଙ୍କ ଏ ପ୍ଲାନିଂଟା କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଭାରି ପଡ଼ିଯାଉଛି। ଠିକ୍ ଅଛି, ଫ୍ଲୋରେ ଯାଆନ୍ତୁ। ଯେମିତି ଭଗବାନ ଯେଉଁଠି ଯାହା ଲେଖିଥିବେ, କହନ୍ତି ଭଗବାନ ଯେଉଁ ଯାହାର ଚାଉଳ ଯେଉଁ ଭାତ ହାଣ୍ଡିରେ ପକେଇଛନ୍ତି, ତାକୁ ହିଁ ମିଳିବ। ଠିକ୍ ଅଛି, ଆପଣ ଯେତେ ପ୍ରକାର ପ୍ଲାନିଂ କଲେ ବି ଠିକ୍ ଅଛି, ପ୍ଲାନିଂ କରିବାଟା ଠିକ୍, ବଟ୍ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ସେଇଟା ବହୁତ ହି ହେଭି ପ୍ରେସରାଇଜ୍ ହେଇଯାଉଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି ଅନଲାଇକଲି। ଠିକ୍ ଅଛି, ଆପଣ ଯଦି ଏଇ ନେଚର ରଖିବେ, ଗୋଟେ ତୁରତୁର ତୁରତୁର ନେଚର ରଖିବେ କି ନାଇଁ ନାଇଁ, ମୋର ଏଇଟା ହେଇଯିବା ଦରକାର, ଏଇଟା ମାସ ଭିତରେ ସରିଯିବା ଦରକାର, ଏଇଟା 15 ଦିନ ଭିତରେ ହେଇଯିବା ଦରକାର, ତୁ ଏଇଆ ହିଁ କରିବା ଦରକାର, ତୁ ସେୟା କରିବୁ, ତୁ ଇଂଲିଶ ମିଡ଼ିୟମରେ ପଢ଼ିବୁ, ତୁ ଓଡ଼ିଆ ମିଡ଼ିୟମରେ ପଢ଼ିବୁ, ଠିକ୍ ଅଛି। ଆପଣ ଯଦି ଏମିତି ଓଭର ବର୍ଡ଼ନ୍ ହେଇଯିବେ, ନିଜେ ଓଭର ବର୍ଡ଼ନ୍ ହେବା ସହିତ ଅନ୍ୟମାନଙ୍କୁ ଯଦି ଓଭର ବର୍ଡ଼ନ୍ କରିବେ, ଡେଫିନେଟଲି ଆପଣଙ୍କ ଡ୍ରିମ୍ ଆଚିଭ୍ କରିବା କେଉଁଠି ନା କେଉଁଠି ଆହୁରି ଆପଣଙ୍କ ପାଇଁ ଡିଫିକଲ୍ଟ ହେଇଯିବ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ପଜିଟିଭ୍ ଟାଇମ୍ କେବେ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି within the next few month। ଆସନ୍ତା କିଛି ମାସ ପରେ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ଗୋଟେ ଟାଇମ୍ କହିବେ, ଗୋଟେ ପଜିଟିଭ୍ ପଏଣ୍ଟ କହିବେ, ଆପଣଙ୍କ ପାଇଁ ଷ୍ଟାର୍ଟ ହେବାକୁ ଯାଉଛି। ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁକିନା ଆପଣ ଡେଫିନେଟଲି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।
ବର୍ତ୍ତମାନ ଦେଖିବା ରେବତୀ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୋଟେ ଦୁଃଖ ଆପଣଙ୍କ ଭିତରେ ଅଛି, କିଛି ଗୋଟେ ଡିସଆପଏଣ୍ଟମେଣ୍ଟ ଭାବ, କିଛି ଗୋଟେ ହାରାସମେଣ୍ଟର ଫିଲିଂ ବର୍ତ୍ତମାନ ଆପଣଙ୍କ ଭିତରେ କଣ୍ଟିନ୍ୟୁ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ପ୍ରପର କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ ଆସିଛି ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କର ଡେଭିଲ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଜିନିଷ ପାଇବା ପାଇଁକିନା ବା କୌଣସି ପର୍ସନକୁ ପାଇବା ପାଇଁକିନା ଆପଣ ବହୁତ ଏଫର୍ଟ ଦେଇଥିଲେ, ନିଜ ଜୀବନ ଲଗେଇକିନା, ଯେଉଁ ନିଜ ଜୀବନକୁ ବାଜି ଲଗେଇକିନା ଗୋଟେ ଜବ୍ ପାଇଁ ଟ୍ରାଏ କରିବା, ନିଜ ଜୀବନକୁ ବାଜି ଲଗେଇକିନା କୌଣସି ପର୍ସନକୁ ଭଲ ପାଇବା, ଏମିତି ଥିଲା ଆପଣଙ୍କ ଲାଇଫରେ, ଠିକ୍ ଅଛି। ବଟ୍ କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ହାରାସମେଣ୍ଟର ଫେଲୁଅର ଫେସ୍ କରିବାକୁ ପଡ଼ିଲା। ଆପଣ ବର୍ତ୍ତମାନ ଥକି ହାରିକି ଗୋଟେ ଜାଗାରେ ଠିଆ ହେଇଛନ୍ତି। ବାସ୍, ବହୁତ କଲି, ଯଦି ସେ ଲୋକ ମୋ ଭାଗ୍ୟରେ ମିଳିବାର ନାହିଁ, ମୁଁ କ'ଣ କରିପାରିବି? ମୁଁ ମୋ ରିଲେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ଏଫର୍ଟ ଦେଇସାରିଲାଣି, ଯଦି ସେ ଲୋକଟି ହିଁ ବୁଝିବନି, ମୁଁ କ'ଣ କରିବି? ମୋ ଘରକୁ ସଜାଡ଼ିବାକୁ ବା ପାର୍ଟନରର ଖରାପ ଅଭ୍ୟାସ ଛଡ଼େଇବାକୁ ଏତେ ଏଫର୍ଟ ଦେଲି, ତଥାପି ଏ ଲୋକ ସୁଧୁରୁନି, ମୁଁ କ'ଣ କରିବି ତାହେଲେ? ଠିକ୍ ଅଛି। ଏମିତି ପ୍ରକାର କେଉଁଠି ନା କେଉଁଠି ମାଇଣ୍ଡ ସେଟ୍ ଆପଣଙ୍କ ଭିତରେ ଡେଭଲପ୍ ହେବାର ଇଣ୍ଡିକେସନ୍ ଆସୁଛି। ଜେନେରାଲି ଏମାନଙ୍କର ପୂର୍ବ ନକ୍ଷତ୍ର ଯାହା ଆମେ ଡିସ୍କସନ୍ କରୁଥିଲେ, ସେମାନଙ୍କର ଥିଲା କ୍ୟାରିୟର ଓରିଏଣ୍ଟେଡ଼, କେଉଁଠି ନା କେଉଁଠି ଥିଲା ଆଙ୍କର କ୍ୟାରିୟର ଓରିଏଣ୍ଟେଡ଼ ଥିଲା, ଆଙ୍କର କଣ୍ଟ୍ରୋଲିଂ ନେଚରକୁ ନେଇକି ସେମାନେ ୱରିଡ୍ ଥିଲେ। ବଟ୍ ଆପଣ କେଉଁଠି ନା କେଉଁଠି ନିଜ ପାର୍ଟନର ବାଲା ଲାଇଫରେ ଆପଣ ଗୋଟେ ଦୁଃଖୀ ଅଛନ୍ତି। ମେ ବି କୌଣସି ପର୍ସନ୍ ମେ ବି ଲଭ୍ ରିଲେସନରେ ରହିବା ପାଇଁ ଟ୍ରାଏ କରିକି ମେ ବି ଡିସଆପଏଣ୍ଟମେଣ୍ଟ ମିଳିଛି, ମେ ବି ମ୍ୟାରେଜ୍ ପାଇଁକିନା ଟ୍ରାଏ କରି କରିକି ଡିସଆପଏଣ୍ଟମେଣ୍ଟ ମିଳିଛି, କୌଣସି ଗୋଟେ ପାର୍ଟନର କେସ୍ରେ ଆପଣଙ୍କୁ ଡିସଆପଏଣ୍ଟମେଣ୍ଟ ମିଳିଛି, ମେ ବି କିଛି ବି ଗୋଟେ କ୍ଷେତ୍ରରୁ ଆପଣଙ୍କ, କାହିଁକିନା ଥ୍ରୀ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି, ଯେଉଁଟାକି ଏଇଟା ଆଉ ଗୋଟେ ସେନ୍ସରେ ବି ଲାଗୁ ହେଇପାରେ। ଆପଣଙ୍କୁ କିଏ ପ୍ରମିସ୍ କରିଥିଲେ କି ଆପଣଙ୍କୁ ଜବ୍ କରେଇଦେବେ ବା ପ୍ରମିସ୍ ଭାଙ୍ଗିବା କ୍ଷେତ୍ରରେ, ଠିକ୍ ଅଛି। ପ୍ରମିସ୍ କେହି ବି କୌଣସି କେସ୍ରେ ବି କରିପାରନ୍ତି, ଠିକ୍ ଅଛି। ପ୍ରମିସ୍ ଭାଙ୍ଗିବା ସେନ୍ସରେ ଗୋଟେ ଏଇଟା ଫିଲ୍ ହେଉଛି। ଆପଣଙ୍କ ଥ୍ରୀ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି। ହୃଦୟ ଯେଉଁ ଭାଙ୍ଗିଯିବା କହନ୍ତିନି, ଯେଉଁ ମୋତେ ଏମିତି ଫିଲ୍ ହେଉଛି କି ମୋ ହାର୍ଟକୁ ଯେମିତି କିଏ ପିସ୍ ପିସ୍ କରି କାଟୁଛି, ଏମିତି ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ଫିଲିଙ୍ଗସ୍ ଡେଭଲପ୍ ହେଉଛି। ତା ସହିତ ଆପଣଙ୍କର ଏଠି ଡେଭିଲ୍ କାର୍ଡ଼ ଆସିଛି। ଡେଭିଲ୍ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ଜବରଦସ୍ତିକା ବଣ୍ଡେଜରେ ବର୍ତ୍ତମାନ ଅଛନ୍ତି। ମେ ବି ଆପଣ ମ୍ୟାରେଡ଼ ହେଇଥାଇପାରନ୍ତି, ମେ ବି ଆପଣ ଅନମ୍ୟାରେଡ଼ ହେଇକିନା କାହା ସହିତ ରିଲେସନରେ ଥାଇପାରନ୍ତି, ମେ ବି ଆପଣ କାହାକୁ ଲାଇକ୍ କରୁଥିବେ, ମେ ବି ଆପଣଙ୍କ କିଛି ବି ନହେଲେ ବି ମେ ବି ଆପଣ ନିଜ ପ୍ୟାରେଣ୍ଟାଲ ହାଉସ୍ରେ ଅଛନ୍ତି ବା ଗୋଟେ ଏମିତି ପ୍ରକାର ଜବ୍ରେ ଆପଣ ଅଛନ୍ତି, ଆପଣ ଚାହୁଁଛନ୍ତି ମୁଁ ଏ ଜବ୍ ଛାଡ଼ିଦିଏ, ଆପଣ ଚାହୁଁଛନ୍ତି ମୁଁ ଏ ପର୍ସନ ରିଲେସନରୁ ବାହାରିଯାଏ, ବଟ୍ ଆପଣ ବାହାରି ପାରିବେ ନାହିଁ। କାହିଁକିନା କେଉଁଠି ନା କେଉଁଠି ବର୍ତ୍ତମାନ ସେଇଟା ଆପଣଙ୍କ ମାନେ ବଡ଼ିର ପାର୍ଟ ଯେମିତି ଆପଣଙ୍କ ପାଇଁ ସେ ପର୍ସନ୍ ହଉ, ସେ ଜବ୍ ହଉ, ସେ ପ୍ୟାରେଣ୍ଟାଲ ହାଉସ୍ ହଉ ବା ସେ ଇନଲସ୍ଙ୍କର ହାଉସ୍ ହଉ, ବର୍ତ୍ତମାନ ଆପଣଙ୍କ କଣ୍ଟିନ୍ୟୁ ହିଁ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ଆପଣ ମୁଣ୍ଡ ପିଟି ପିଟି ତିଳ ତିଳ ହେଇକି କାନ୍ଦିବା ଯେଉଁ ସେନ୍ସ କୁହନ୍ତି, ଆପଣ ସେମିତି କାନ୍ଦିବେ ପଛେ ଆପଣ ରିଲେସନରୁ ବାହାରିକି ଯାଇପାରୁନାହାନ୍ତି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆନ୍ସର କାର୍ଡ଼ କ'ଣ ଆସୁଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଠିକ୍ ଅଛି। ଦେଖନ୍ତୁ, ଏଇ କାର୍ଡ଼ ଇଣ୍ଡିକେଟ୍ କଲା କି ଦେଖନ୍ତୁ, ଫ୍ୟାମିଲି କେଉଁଠି ନା କେଉଁଠି ଆପଣଙ୍କର, ଆପଣଙ୍କ ବୟଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କର ହଜବେଣ୍ଡ ହୁଅନ୍ତୁ, ଆପଣଙ୍କର ୱାଇଫ୍ ହୁଅନ୍ତୁ ବା ଆପଣଙ୍କ ଇନଲସ୍ର ହାଉସ୍ ହଉ ବା ଅଫିସ୍ ହଉ ବା ଯାହା ବି ଯେଉଁ ପେରିଫେରିର ଯୋଗୁଁ ଆପଣ, ଯେଉଁ ଏନଭାଇରନମେଣ୍ଟ ଯୋଗୁଁ ଆପଣ ବର୍ତ୍ତମାନ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଫାଇନାଲି ଆପଣଙ୍କୁ ତା ସହିତ କଣ୍ଟିନ୍ୟୁ ହିଁ କରିବାର ଅଛି। ତାଠୁ ବେଟର୍ ଆପଣ ନିଜେ ଜାଣିଦେବେ, ହଁ ଠିକ୍ ଅଛି, ଏଇଟା ହିଁ ତ ଲାଇଫ୍ ନା। ଏଇଟା ମାନେ ସମସ୍ତଙ୍କ ପାଇଁକିନା ଲାଇଫ୍ର ଡେଫିନେସନ୍ ହେଉଛି ଅଲଗା, ସମସ୍ତଙ୍କ ପାଇଁ ଖୁସିର ଡେଫିନେସନ୍ ହେଉଛି ଅଲଗା। ବାସ୍, ମୋତେ ଏବେ ଏଇଥିରେ ହିଁ କଣ୍ଟିନ୍ୟୁ କରିବାର ଅଛି। ଆପଣଙ୍କୁ ବର୍ତ୍ତମାନ ଯେଉଁ ଲାଇଫ୍ରେ ଅଛନ୍ତି ନା, ସେଠୁ ହିଁ ଖୁସି କାଢ଼ିକି ଆଣିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡ଼ାନ୍ସ କାର୍ଡ଼ ଆସିଛି କି କମ୍ୟୁନିକେଟ୍ କ୍ଲିୟରଲି। ନିଜେ ଯେଉଁ ପରିସ୍ଥିତିରେ ଆପଣ ସଫର କରୁଛନ୍ତି, ଥରଟେ ଅନ୍ୟ ପର୍ସନକୁ ବୁଝେଇବାକୁ ଚେଷ୍ଟା କରନ୍ତୁ କି ଦେଖେ, ମୁଁ ଏଇ କଷ୍ଟ ଭୋଗୁଛି ଆଉ ମାନେ ଏମିତି ପ୍ରୋବ୍ଲେମ୍ ହେଉଛି, ମୋତେ ଟିକେ ହେଲ୍ପ କର, ଠିକ୍ ଅଛି। କିଏ ଜାଣିଲା ଆପଣଙ୍କ କଷ୍ଟକୁ ସେମାନେ ବୁଝିବେ ବୋଲିକିନା। ଆପଣଙ୍କ ପାଇଁ ଦେଖିବା ପଜିଟିଭ୍ ଟାଇମ୍ କେବେଠାରୁ ଆସୁଛି। ପଜିଟିଭ୍ ଏନର୍ଜି କ୍ଲେମ୍ କରିବାକୁ ଜୟ ଜଗନ୍ନାଥ କମେଣ୍ଟରେ ଲେଖିବେ। ଆପଣଙ୍କ ପାଇଁ ଆସିଛି "You are ready"। ଠିକ୍ ଅଛି। ଆପଣ ଯେଉଁ ଚେଞ୍ଜେସଟାକୁ ଆକ୍ସେପ୍ଟ କରିବାକୁ ବର୍ତ୍ତମାନ ଆପଣ ଡେଫିନେଟଲି ରେଡ଼ି ଅଛନ୍ତି। ଆପଣ ଜାଣିଲେ କି ହଁ, ମୋତେ ୟାଙ୍କ ସହିତ ଜୀବନ ଯାକ ହିଁ ତ କଣ୍ଟିନ୍ୟୁ କରିବାର ଅଛି, ବାକି ଆଉ ଅପସନ୍ କ'ଣ? ବେଟର୍ ହେଉଛି ମୁଁ ମୋ ଭ୍ୟୁ ପଏଣ୍ଟ ତାଙ୍କ ଆଗରେ କହିକି ଆପଣ ଦେଖନ୍ତୁ କି କାଳେ ଆପଣଙ୍କ କଥା ସେ ଶୁଣିପାରିବେ, ଆପଣଙ୍କ କଥା ବୁଝିପାରିବେ। ମେ ବି ଆପଣ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣଙ୍କ ଇନଲଜ୍କୁ କହିକି ଦେଖନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍କୁ କହିକି ଦେଖନ୍ତୁ, କାଳେ କୌଣସି ପ୍ରକାର ସଲ୍ୟୁସନ୍ ବାହାରିଯିବ। ଠିକ୍ ଅଛି, ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।